ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆମେମାନେ ପ୍ରତିଦିନ ନିଜ ଘରକୁ ସଫାସୁତୁରା କରିଥାଉ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଅମାବାସ୍ୟା ଦିନ ଘରକୁ ଭଲ ଭାବରେ ସଫା ରଖିବା ନିହାତି ଦରକାର ହୋଇଥାଏ। ଘରୁ ସବୁ ଅନାବଶ୍ୟକ ଜିନିଷକୁ ଘରୁ ବାହାର କରି ଫୋପାଡ଼ି ଦେବା ଉଚିତ। ଏହାଦ୍ୱାରା ଘରର ମଙ୍ଗଳ ହେବା ସହିତ ଉନ୍ନତି ମଧ୍ୟ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଅନୁଚିନ୍ତା ବିଷୟରେ କହିବୁ, ଯାହାର ପାଳନ କରିବା ଦ୍ୱାରା ଜୀବନରେ ସଫଳତା ଆସିଥାଏ। ବନ୍ଧୁ, ଯଦି ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼ିବାରେ ମନ ଲାଗୁନଥାଏ ବା ପିଲା ବାରମ୍ବାର ଅନ୍ୟମନସ୍କ ହେଉଥାଏ, ତେବେ ପିଲାଙ୍କୁ କଂସା ଗ୍ଲାସରେ ପାଣି ପିଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ପିଲାର ସ୍ମରଣ ଶକ୍ତି ବଢ଼ିଥାଏ ଆଉ ସେ ପାଠ ପଢ଼ିବାରେ ଆଗ୍ରହ ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ପର୍ସ ଚିରି ଯାଇଛି, ତେବେ ଏହାକୁ ବ୍ୟବହାର କରନ୍ତୁ ନାହିଁ। ପକେଟରେ କୌଣସି ଚିରାଫଟା ନୋଟ୍ ମଧ୍ୟ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହୋଇଥାଏ। ଆପଣମାନେ ମନ୍ଦିର ଗଲେ ମନ୍ଦିରରେ ଦୀପ କିଣି ଜାଲୁଥିବେ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଦୀପରେ ସଳିତାର ସଂଖ୍ୟା ଅଯୁଗ୍ମ ହେବା ଦରକାର। ଏମିତି କଲେ ଆପଣଙ୍କ ସଂସାରର ମଙ୍ଗଳ ହୋଇଥାଏ। ପ୍ରତିଦିନ ସୂର୍ଯ୍ୟ ନମସ୍କାର କରିବା ନିହାତି ଜରୁରୀ ହୋଇଥାଏ, କାରଣ ଧନ ପ୍ରାପ୍ତି ହେଉ ବା ଜୀବନରେ ଉନ୍ନତି ହେଉ, ଭଗବାନ ସୂର୍ଯ୍ୟଙ୍କ ଆଶୀର୍ବାଦ ରହିବା ଅତ୍ୟନ୍ତ ଆବଶ୍ୟକ। 12 ମାସରେ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ସୂର୍ଯ୍ୟ ଦେବତାଙ୍କୁ ତାଙ୍କର ଅଲଗା ଅଲଗା ନାମରେ ପୂଜା କରିବା ଉଚିତ। ସ୍ୱାମୀ ସ୍ତ୍ରୀ ନିଜ ରୁମ୍ରେ ପୂର୍ବ ଦିଗରେ ଭୁଲରେ ବି ଦର୍ପଣ ଲଗାନ୍ତୁ ନାହିଁ। ସବୁବେଳେ ଲାଗି ରହିବ ଅଶାନ୍ତି, ଝଗଡ଼ା। ତେଣୁକରି ପୂର୍ବ ଦିଗରେ ଭୁଲରେ ବି ଦର୍ପଣ ଲଗାନ୍ତୁ ନାହିଁ। ଶୋଇବା ପୂର୍ବରୁ ଆଇନା ଉପରେ ଯେକୌଣସି ଏକ କପଡ଼ା ପକାଇ ଶୁଅନ୍ତୁ, କାରଣ ଆଇନା ଆଗରେ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ଛିଡ଼ା ହୋଇ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହାଦ୍ୱାରା ଅଣ୍ଡକୋଷ ଉପରେ ପ୍ରଭାବ ପଡ଼ିଥାଏ। ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜ ଦୁଇ ହାତ ପାପୁଲିକୁ ଚାହିଁବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ସ୍ତ୍ରୀ ଲୋକମାନେ ଦଣ୍ଡବତ ପ୍ରଣାମ କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଗର୍ଭବତୀ ମହିଳାମାନେ ଶିବଲିଙ୍ଗ ସ୍ପର୍ଶ କରିବା ଉଚିତ ନୁହେଁ। ମହିଳାମାନେ କେବେ ବି ଘରର ଦୁଆର ମୁହଁରେ ବସି ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ଦରିଦ୍ରତା ଆସେ। ମହିଳାମାନେ ରୋଷେଇ କରିସାରିବା ପରେ ଚୁଲା ଉପରେ କୌଣସି ଅନ୍ୟ ଜିନିଷ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ମହିଳାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାରିକୁ ଥଟ୍ଟା କିମ୍ବା ଅପମାନିତ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଯେଉଁ ଲୋକଙ୍କ ମୁହଁର ଡାହାଣ ପାଖରେ କଲାଯାଇ ଥାଏ, ସେ ପର ଉପକାରୀ ଏବଂ ମାନ ସମ୍ମାନର ଅଧିକାରୀ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ଅନୁଚିନ୍ତା, ଯାହା ପାଳନ କଲେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିଥାଏ ଏବଂ ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଆମେ ନୂଆ ନୂଆ ଅପଲୋଡ଼ କରିବୁ, ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।